ବଡ଼ ଖବର ସାମ୍ନାକୁ ଆସିଛି। ସୁମିତ ତପସ୍ୱିନୀ ପାରିବାରିକ ବିବାଦ ମାମଲା ଜାନୁଆରୀ 4 ତାରିଖରେ ଚୂଡ଼ାନ୍ତ ରାୟ ଦେବେ କୋର୍ଟ। ଦୁଇଟି ପିଟିସନର ଶୁଣାଣି କରିଛନ୍ତି ଜିଲ୍ଲା ଦୌରା ଜଜ୍। ଉଭୟ ଏକାଠି ରହିପାରିବେ ନାହିଁ, ସୁମିତ ପିଟିସନ ଦାଖଲ କରିଥିଲେ ଏବଂ ଏହାକୁ ନେଇକି ଆସନ୍ତା 4ରେ ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିବ। ବର୍ତ୍ତମାନ ବଡ଼ ଖବର କୁହାଯାଇପାରେ। ଆଜି ଦିନ ତମାମ ଏ ସମ୍ପର୍କରେ ଅଧିକ ଆଲୋଚନା କରାଯାଉଥିଲା। ଜିଲ୍ଲା ଜଜ୍ଙ୍କର, ଜିଲ୍ଲା କୋର୍ଟଙ୍କର ରାୟ କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଥିଲା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼େଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ପ୍ରକାଶ, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଜିଲ୍ଲା କୋର୍ଟ କ'ଣ କହୁଛନ୍ତି?
ନିଶ୍ଚିତ ପ୍ରବୀଣ, ଆମେ କହିପାରିବା କେବଳ ଆମକୁ ନୁହେଁ, ତପସ୍ୱିନୀ ଆଉ ସୁମିତଙ୍କ ପରିବାରକୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା 4 ତାରିଖ ଦିନ ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ କ'ଣ ତାଙ୍କର ଆଦେଶ ପ୍ରଦାନ କରୁଛନ୍ତି। ଅନ୍ୟପଟେ ମୁଁ କହି ରଖେ ଯେ ଆଜି ଯେଉଁ ଉଭୟ ପିଟିସନର ଶୁଣାଣି ଥିଲା, ଏଥିପାଇଁ ଜିଲ୍ଲା କୋର୍ଟରେ ଅନେକ ଗହଳି ଥିଲା। ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଗଣମାଧ୍ୟମର ପ୍ରତିନିଧିମାନେ ସମସ୍ତେ ଉପସ୍ଥିତ ଥିଲେ। ଆଉ ଶେଷରେ ଉଭୟ ପକ୍ଷର ଓକିଲଙ୍କର ଶୁଣାଣି ହୋଇଥିଲା ଜିଲ୍ଲା କୋର୍ଟରେ। ଶୁଣାଣି ଯଦିଓ କରାଯାଇଛି, କିନ୍ତୁ ରାୟ ପ୍ରକାଶ କରିବା ପାଇଁ ତାରିଖ ନିର୍ଦ୍ଧାରିତ କରାଯାଇଛି 4 ତାରିଖକୁ। ସେପଟେ ଆମେ ଯାହା ଦେଖୁଥିଲେ ଯେ ଯାହା ବି ଆମେ ଜାଣିବାକୁ ପାଇଲୁ ଯେ ଉଭୟ ପକ୍ଷର ଓକିଲ ନିଜ ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଛନ୍ତି। ବିଶେଷ କରି ଏ ପ୍ରକାର ମାମଲାରେ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ସବୁ ରାୟ ପ୍ରଦାନ କରିଛନ୍ତି, ତାକୁ ଆଧାର କରି ନିଜ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି। ତ ଆସନ୍ତା 4 ତାରିଖ ଦିନ ଯଦିଓ ରାୟ ପ୍ରକାଶ ପାଇବ, ତେବେ ଉଭୟ ପକ୍ଷର ଓକିଲ ଆଶା ରଖିଛନ୍ତି ଯେ ସେମାନଙ୍କ ପକ୍ଷରେ ରାୟ ଯିବ। ଅନ୍ୟପଟେ ଆମେ ଦେଖୁଛେ ଯେ ଯେଉଁ ଦୀର୍ଘ ଦିନ ଧରି ତପସ୍ୱିନୀ ନ୍ୟାୟ ଅପେକ୍ଷାରେ ଅଛନ୍ତି, ତାଙ୍କ ଅଧିକାର ଅପେକ୍ଷାରେ ଅଛନ୍ତି। ତ ଏପଟେ କୋର୍ଟରେ ଯେହେତୁ ଗୋଟେ ଶୁଣାଣି ଥିଲା, ଆମେ ସବୁ ଉପସ୍ଥିତ ଥିଲୁ, ତ ସେଇଠିକାର ପରିବେଶ କିପରି ଥିଲା? ଯେତେବେଳେ ଶୁଣାଣି ହୋଇସାରିଛି ଆଉ ଆସନ୍ତା 4 ତାରିଖ ଦିନ ରାୟ ପ୍ରକାଶ ପାଇବ ବୋଲି ନିଷ୍ପତ୍ତି ନିଆସାରିଛି, ତ ସେଠି ଆମର ସହଯୋଗୀ ମାନସ ଯାଇଥିଲେ, ସେଠିକାର ପରିବେଶ କେମିତି ଥିଲା, କଣ କହୁଛନ୍ତି ତପସ୍ୱିନୀ?
ନିଶ୍ଚୟ ଦେଖନ୍ତୁ, ଆଜି ଯେହେତୁ ଜିଲ୍ଲା କୋର୍ଟରେ ରାୟ ପ୍ରକାଶ ପାଇବାର ଥିଲା, କିନ୍ତୁ ଶୁଣାଣି ହେଇଛି, ରାୟ ଆସନ୍ତା 4 ତାରିଖ ରହିଛି। ସେ ଜାଣିବା ପରେ ସେ ନ୍ୟାୟିକ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ନ୍ୟାୟ ପାଇବ ତାହା ଆଶା ରଖିଛନ୍ତି ଏବଂ ସେ ତାଙ୍କର ଧାରଣା ଜାରି ରଖିବେ ବୋଲି ମଧ୍ୟ ମତ ଦେଇଛନ୍ତି।
ତାର ଅର୍ଥ ସେଇ ତାଙ୍କର ପୁରା ରାୟ ପ୍ରକାଶ ପାଇବା ପର୍ଯ୍ୟନ୍ତ, ତାଙ୍କ ସେ ଯୋଉ ଆଶା କରୁଛନ୍ତି ସେଇ ଆଶା ପୂରଣ ହେବା ପର୍ଯ୍ୟନ୍ତ ସେଠି ସେ ବସିବେ।
ହଁ, ନିଶ୍ଚୟ ସେ ପ୍ରତିଜ୍ଞା ରଖିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥାରେ ଯାହା ରହିଛି ବ୍ୟବସ୍ଥା ଏବଂ ତାଙ୍କୁ ଯାହା ରାୟ ପ୍ରକାଶ ପାଉଛି ତାକୁ ନେଇକି ସେ ଆଶା ରଖିଛନ୍ତି ଏବଂ ଆସନ୍ତା ରାୟ ପ୍ରକାଶ ପାଇବା ସେ ସେଠାରେ ଧାରଣାରେ ବସିବେ।
ପ୍ରବୀଣ, ଶୁଣୁଥିଲେ, ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ତପସ୍ୱିନୀକୁ ଅପେକ୍ଷା କରିବାକୁ ପଡିବ। ତା ପୁଣି ତାଙ୍କର ଆଉ ଠିକଣା ବଦଳିନି। ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ଯେ ତାଙ୍କର ଠିକଣା ହୁଏତ ବଦଳି ଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏକଥା କୁହାଯାଇପାରେ, ଯାହା ତପସ୍ୱିନୀ କହିଛନ୍ତି ଯେ ତାଙ୍କ ଠିକଣା ବଦଳିବ ନାହିଁ, ସେଇ ବାରଣ୍ଡାରେ ହିଁ ସେ ରହିବେ। ଆଉ ଯୋଉ ତାଙ୍କର ଯୋଉ କହିଛନ୍ତି, ଆଶା ରଖିଛନ୍ତି ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି, କୋର୍ଟ ଉପରେ ଭରସା ଅଛି। ଏଣୁ ଆସନ୍ତା 4 ତାରିଖକୁ ଅପେକ୍ଷା କରିବାକୁ ପଡିବ ଉଭୟ ପକ୍ଷଙ୍କୁ ଯେ ପ୍ରକୃତରେ ରାୟ କାହା ସପକ୍ଷରେ ଯାଉଛି। ପ୍ରବୀଣ।
ସ୍ତରରେ ଏହି ରାୟ ଅନେକ ବାର୍ତ୍ତା ଦେବ ବୋଲି ଅନୁମାନ କରାଯାଇପାରେ ବା ବିବେଚନା କରାଯାଇପାରେ। ଘରର ବୋହୂମାନଙ୍କୁ ଆମେ ଲକ୍ଷ୍ମୀଙ୍କ ସହିତ ତୁଳନା କରିଥାଉ, ଘରର ବୋହୂଙ୍କୁ ଲକ୍ଷ୍ମୀ ବୋଲି କୁହାଯାଇଥାଏ। କିନ୍ତୁ ସେତେବେଳେ ଯେତେବେଳେ ଏକ ବିବାଦ ତିଆରି ହେବ ଏବଂ ଘରର ଲକ୍ଷ୍ମୀ ଯାଇକି ବାରଣ୍ଡାରେ ବସିବ, ଦ୍ୱାରେ ବସିବ, ସଭ୍ୟ ସମାଜରେ ଏହାକୁ କଦାପି ଗ୍ରହଣ କରାଯାଇ ନପାରେ। ଉଭୟ ପକ୍ଷ ତ ଆଶାବାଦୀ ଅଛନ୍ତି ପ୍ରକାଶ, କିନ୍ତୁ ସାମାଜିକ ସ୍ତରରେ ସାଧାରଣ ଲୋକମାନଙ୍କର ଗୋଟେ ଆଗ୍ରହ ରହୁଛି ଯେ କୋର୍ଟ କ'ଣ ରାୟ ଦେଉଛନ୍ତି। ପ୍ରକାଶ।
ହଁ, ନିଶ୍ଚିତ ମୁଁ ସେ କଥା ହିଁ କହୁଥିଲି ଯେ କେବଳ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ନଥିଲେ ଜିଲ୍ଲା କୋର୍ଟ ପରିସରରେ, ଅନେକ ଲୋକ ଯେଉଁମାନେ କି ପୁରା ଏ ପ୍ରସଙ୍ଗ ସହିତ ଯୋଡ଼ି ହୋଇଛନ୍ତି, ଯେଉଁମାନେ କି ତପସ୍ୱିନୀକୁ ବିଭିନ୍ନ ସ୍ତରରେ ତାଙ୍କୁ ସମର୍ଥନ କରୁଛନ୍ତି, ଏହା ସହିତ ସୁମିତଙ୍କ ସମର୍ଥନରେ ମଧ୍ୟ ଯେଉଁ କିଛି ବାହାରିଛନ୍ତି, ସେମାନେ ମଧ୍ୟ ସେ ଉପସ୍ଥିତ ଥିଲେ। ପ୍ରକୃତରେ ଆଜି ଶୁଣାଣି ପରେ କ'ଣ ରାୟ ପ୍ରକାଶ ପାଉଛି, ବିଶେଷ କରି ଆପଣ ଯେମିତି କହୁଥିଲେ ସେଇ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ବାରମ୍ବାର କହିଛୁ ଯେ ଘରର ଲକ୍ଷ୍ମୀ ଯେତେବେଳେ ଦାଣ୍ଡକୁ ଚାଲି ଆସେ, ଅର୍ଥାତ କୌଣସି ନା କୌଣସି କାରଣ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି ହୁଏ, ଗୋଟେ ଫାଟ ଗୋଟେ ସୃଷ୍ଟି ହୁଏ, ସେତେବେଳେ ସ୍ତ୍ରୀ ବାହାରକୁ ଆସିବାକୁ ବାଧ୍ୟ ହୋଇଥାଏ। ତ ଏମିତି ତ ଅନେକ ଘରେ ଏ ପ୍ରକାର କାହାଣୀ ଦେଖାଯାଉଛି, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ସେଇ ଯୋଉ ଚାରି କାନ୍ଥ ଭିତରେ ଝିଅଟି ହଜି ଯାଉଛି ଆଉ ସେଇ ଭିତରେ ଜୁଝି ଜୁଝି ସେ ଜୀବନ ବିତାଉଛି। କିନ୍ତୁ ତପସ୍ୱିନୀ କ୍ଷେତ୍ରରେ ଆମେ ଦେଖୁଛେ ଯେ ସିଏ ଗୋଟେ ସଂଗ୍ରାମ କରିଛନ୍ତି ଆଉ ସିଏ ବାହାରକୁ ଆସିଛନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି, ଯାହାର ପ୍ରଭାବ ବର୍ତ୍ତମାନ ଆମେ କହିପାରିବା ଯେ ଏ ପ୍ରକାର ନିର୍ଯାତନା ଅତ୍ୟାଚାରର ଶିକାର ହେଉଥିବା ଅନେକ ପୀଡ଼ିତାଙ୍କ ପାଇଁ ସିଏ ବର୍ତ୍ତମାନ ଗୋଟେ ପ୍ରେରଣା ସାଜିଛନ୍ତି କହିଲେ ଭୁଲ ହେବନି। ଏଣୁ ଏବେ ସମସ୍ତେ କେବଳ ତପସ୍ୱିନୀ ନୁହଁ, ଏ ପ୍ରକାର ଯେଉଁମାନେ ଅତ୍ୟାଚାର ନିର୍ଯାତନାର ଶିକାର ହେଉଛନ୍ତି ସେଇ ପୀଡ଼ିତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ଆସନ୍ତା 4 ତାରିଖ ଦିନ କ'ଣ ରାୟ ପ୍ରକାଶ ପାଉଛି। ପ୍ରବୀଣ।
ଆସନ୍ତା 4ରେ ଚୂଡ଼ାନ୍ତ ରାୟ ରହୁଛି ପ୍ରକାଶ, କିନ୍ତୁ ସବୁଠୁ ବଡ଼ କଥା ଏ ଦିଗ ଉପରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିବ, କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଏସ୍ଡିଜିଏମ୍ କୋର୍ଟ କହିଥିଲେ ଯେ ଏକ ଭଡ଼ା ଘରେ ରହିକି ଗୋଟେ ଭଡ଼ା ଘର ନିଆଯାଉ ଏବଂ ସେଠି ତପସ୍ୱିନୀଙ୍କୁ ରଖାଯାଉ। କିନ୍ତୁ ତାହା ପ୍ରକୃତରେ ଅମିତଙ୍କ ପରିବାର ଲୋକ ତାକୁ ଅମଳ କରିନଥିଲେ ଏବଂ ତାକୁ ବିରୋଧ କରିଥିଲେ ଏବଂ ପରେ ପରେ ସେମାନେ ଜିଲ୍ଲା ଜଜ୍ଙ୍କ ପାଖକୁ ଯାଇଥିଲେ। କିନ୍ତୁ ଏବେ ଜିଲ୍ଲା ଜଜ୍ କୋର୍ଟଙ୍କ ରାୟ ସାମ୍ନାକୁ ଆସି ସାରିବା ପରେ ତାକୁ ଉଭୟ ପକ୍ଷ ଗ୍ରହଣ କରୁଛନ୍ତି କି ନାହିଁ, ତା ବି ଗୋଟେ ବିତର୍କ ହେବ।
ହଁ, ନିଶ୍ଚିତ ରୂପେ ସେ ତ 4 ତାରିଖ ଦିନ ସବୁକିଛି ଜଣାପଡ଼ିଯିବ। କାରଣ ଦେଖନ୍ତୁ, ପୂର୍ବରୁ ଏସଡିଜେଏମ୍ କୋର୍ଟ ଯୋଉ 2 ତାରିଖ 9 ତାରିଖ ଯୋଉ ଦିନ ଯୋଉ ତାଙ୍କର ଆଦେଶ ପ୍ରକାଶ କରିଥିଲେ, ସେଇ ଆଦେଶ ବିରୁଦ୍ଧରେ ଏମାନେ ଯାଇଛନ୍ତି। ଆକ୍ଚୁଆଲି 9 ତାରିଖର ଅର୍ଡର ବିରୁଦ୍ଧରେ ସୁମିତଙ୍କ ପକ୍ଷରୁ ସେମାନେ ଜିଲ୍ଲା କୋର୍ଟର ଆଶ୍ରୟ ନେଇଛନ୍ତି। ଆଉ ସେପଟେ 20 ତାରିଖ ଦିନ ଯୋଉ ଅର୍ଡର ପ୍ରକାଶ ପାଇଥିଲା ଏସଡିଜେଏମ୍ଙ୍କ ପକ୍ଷରୁ, ସେଠି ଯେହେତୁ କୌଣସି ପ୍ରକାର ମଧ୍ୟବର୍ତ୍ତୀକାଳୀନ ରିଲିଫ ମିଳିଲା ନାହିଁ, ଯାହାକି ତପସ୍ୱିନୀଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ଏକ ପିଟିସନ ମାଧ୍ୟମରେ, ତ ତା ବିରୁଦ୍ଧରେ ମଧ୍ୟ ସେମାନେ ଯାଇଛନ୍ତି। ଅର୍ଥାତ୍ ଉଭୟ ପକ୍ଷର ପିଟିସନ ଯଦି ଆମେ ଦେଖୁଛେ ଯେ ପରସ୍ପରକୁ ବିରୋଧୀ, ମାନେ ଜଣେ ଚାହୁଁଛନ୍ତି ଆଉ ଜଣେ ଚାହୁଁନାହାନ୍ତି ଦବା ପାଇଁ, ତ ଏସବୁ ଭିତରେ ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଯୋଉ ଗୋଟେ ସମସ୍ତେ ଚାହୁଁଥିଲେ ଯେ କିଛି ନହେଲେ ବି ଉଭୟ ମିଶିଯିବେ କିମ୍ବା ଉଭୟଙ୍କୁ ଗୋଟେ କାଉନସିଲିଂ ମାଧ୍ୟମରେ ଉଭୟଙ୍କର ମନକୁ ମିଶାଇ ଦିଆଯାଇପାରିବ, କିନ୍ତୁ ପିଟିସନ ଯାହା ଆଧାରରେ ସେମାନେ ପିଟିସନ ଦାଖଲ କରିଛନ୍ତି, ସେ ପିଟିସନ ଭିନ୍ନ ଭିନ୍ନ ସ୍ୱର କଥା କହୁଛି, ଭିନ୍ନ ଭିନ୍ନ ଦିଗ କଥା କହୁଛି। ତ ଏଣୁ ଦେଖିବା କଥା ଯେ ଆସନ୍ତା 4 ତାରିଖ ଦିନ ମାନ୍ୟବର ଜିଲ୍ଲା ଦୌରା ଜଜ୍ କ'ଣ ରାୟ ପ୍ରକାଶ କରୁଛନ୍ତି, ଆଉ ତା ଉପରେ ସବୁ କିଛି ନିର୍ଭର କରୁଛି ଯେ ଆଗାମୀ ଦିନରେ ତପସ୍ୱିନୀଙ୍କ ଠିକଣା କ'ଣ ରହିବ ଆଉ ସୁମିତଙ୍କର କାର୍ଯ୍ୟକ୍ରମ କ'ଣ ରହିବ।
ତପସ୍ୱିନୀ ଏବଂ ସୁମିତ ପାରିବାରିକ ବିବାଦ ଏବେ କୋର୍ଟରେ ଆସନ୍ତା 4ରେ ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିବ। ଏନେଇ ଅଧିକ ସୂଚନା ଆପଣ ଦେଉଥିଲେ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ।